अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିର୍ଲଜ ଝିଅ, ଏତେ ବଡ଼ ମିଛ କହିବା ଆଗରୁ ମୁଣ୍ଡରୁ ସିନ୍ଦୁର ପୋଛିକି ଆସିଥାନ୍ତୁ ନା।
ବୋଉ, ଇଏ କ'ଣ କରୁଛ?
ଚୁପ୍ କର। ତୁ ମତେ ବୋଉ ବୋଲି ଡାକିବୁନି। ତୁ ଯଦି ଆମ ମଝିରେ ଆସିବୁ ତାହେଲେ ମୁଁ ଭୁଲିଯିବି ଯେ ତୁ ହଉଛୁ ମୋ ପୁଅ ବୋଲି। ଆଜି ଯଦି ରାଗିଣୀ ଆଉ ମୋ ମଝିରେ କେହି ବି ଆସନ୍ତି ତାହେଲେ ମୁଁ ଜୀବନ ହାରିଦେବି। ଏଇ ସମ୍ପର୍କକୁ ମୁଁ ମାନେନି। ତମେ ମୋ ପୁଅକୁ ଖାଇ ଯାଇଛ, ମୋ କୋଳ ଖାଲି କରିଦେଇଛ।
ବହୁତ ହେଇଗଲା ପିଇସୀମା, ଏସବୁ ବନ୍ଦ କର। ତାଙ୍କ ମୁଣ୍ଡରେ ସିନ୍ଦୁର ଲାଗିନି, ତାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି।
ରାଗିଣୀ, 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 ଦେଖି।
ନାଇଁ, ମୋର କିଛି ବି ହେଇନି। ଯେତେ ଶୀଘ୍ର ହବ ସେତେ ଶୀଘ୍ର ଏ ସବୁ ସାରିଦିଅ, ନହେଲେ ମୋ ପାଦ ଆଗକୁ ଚାଲିବନି।
ନାଇଁ ରାଗିଣୀ, ମୁଁ ତମକୁ ଏଠି ହାସଲ କରିବା ପାଇଁ ଆସିନଥିଲି, ବରଂ ତମକୁ ଆପଣାଇବା ପାଇଁ ଆସିଥିଲି। ବାହାଘରଟା ଦୁଇଟା ହୃଦୟର ମିଳନ। ତମେ ସିନା ଏଇଠି ଅଛ, ହେଲେ ମୋ ପାଖରେ ନାହଁ। ମତେ କ୍ଷମା କର ରାଗିଣୀ, ମୋ ବାହାଘରଟା ତମ ପାଇଁ କମ୍ପଲସରି କରିଦେଇଥିଲି, ଯେମିତିକି ତମେ ମୋତେ ବାହା ହେବା ପାଇଁ ବାଧ୍ୟ। ଗାଁ ପିଲା ନା, ଟିକେ ଡେରିରେ ବୁଝେ, କିନ୍ତୁ ଯାହା ଶେଷରେ ବୁଝିଗଲି।
ତପୁ, ତମକୁ ଯଦି ମୋ ବ୍ୟବହାର କଷ୍ଟ ଦେଇଥାଏ।
ସରି ରାଗିଣୀ, ମୁଁ ତମ ସହିତ ସେୟା କରିବାକୁ ଚାହୁଁଥିଲି ଯାହା ମୋ ବୋଉ ମୋ ସହିତ କରୁଥିଲେ, ବ୍ଲାକମେଲିଂ।
ତପୁ, ଆମ ଭବିଷ୍ୟତ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।